ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାଧାରଣତଃ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଲୋକମାନେ ଅଲଗା ଅଲଗା ବିଧିବିଧାନରେ ପୂଜାପାଠ କରନ୍ତି, ଦେବୀ ଲକ୍ଷ୍ମୀଙ୍କ ଆରାଧନା କରନ୍ତି ଓ ଫଳର କାମନା କରନ୍ତି। ତେଣୁ ଆଜି ଆମେ ଏପରି କିଛି ଜିନିଷ ଜାଣିବା, ଯାହାକୁ ଆପଣଙ୍କ ଘର ଆଗରେ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ କରିବା। ପ୍ରଥମେ ହେଲା, ନିଜ ଘରର ଆଗରେ ଏକ ପାତ୍ରରେ କିଛି ପାଣି ଭରି ସେଥିରେ କିଛି ଫୁଲ ରଖିଦିଅନ୍ତୁ ଏବଂ ତାକୁ ମହମବତୀରେ ସଜାନ୍ତୁ। ଏହିପରି କଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ହେଉଛି, ଘର ଆଗରେ ମହାଲକ୍ଷ୍ମୀଙ୍କ ପାଦଚିହ୍ନ ଲଗାନ୍ତୁ। ଏହି ପାଦଚିହ୍ନ ଘରକୁ ଯିବା ପରି ଲଗାଇବେ। ଏହିପରି କଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ନମ୍ବର 3, ଦୀପାବଳି ଦିନ ଘରର ଦ୍ୱାରବନ୍ଧରେ ତୋରଣ ନିଶ୍ଚୟ ଲଗାଇବେ। ଆପଣ ଆମ୍ବପତ୍ର ତୋରଣ ମଧ୍ୟ ଲଗାଇ ପାରନ୍ତି। ଏହାଦ୍ୱାରା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରେ ନାହିଁ। ନମ୍ବର 4, ପଦ୍ମଫୁଲ ଉପରେ ବିରାଜମାନ ଲକ୍ଷ୍ମୀଙ୍କ ଫଟୋ ହିଁ କିଣନ୍ତୁ କିମ୍ବା ଲକ୍ଷ୍ମୀଙ୍କ ସହ ଗଣେଶଙ୍କ ବିରାଜମାନ ଫଟୋକୁ ପୂଜା କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 5, ଦୀପାବଳି ଦିନ ପୂଜା ଘରର ଦ୍ୱାର ବନ୍ଧରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ। ଯେ ପର୍ଯ୍ୟନ୍ତ ସ୍ୱସ୍ତିକ ଚିହ୍ନ ଘରର ଦ୍ୱାରରେ ଥିବ, ସେ ପର୍ଯ୍ୟନ୍ତ ଘରକୁ କୌଣସି ବି ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ମା ଲକ୍ଷ୍ମୀ ବିଶେଷ ପ୍ରସନ୍ନ ରହିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଦୀପାବଳିରେ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ଏହି ଚାରୋଟି ଜିନିଷ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.